ଶ୍ରୀ ଶ୍ରୀ ମଉଡମଣୀ ଗଣେଶ ପୂଜା ପ୍ରତିଷ୍ଠାନ ଅନ୍ନ ଭୋଗ ବଣ୍ଟନ। ଢେଙ୍କାନାଳର ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ ମହାବୀର କ୍ଲବ ପକ୍ଷରୁ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଥିବା ବେଳେ ଆଜି ଶ୍ରୀ ଶ୍ରୀ ମଉଡମଣୀ ଗଣେଶ ପୂଜା ପ୍ରତିଷ୍ଠାନ, ମହାବୀର କ୍ଲବ, ରଞ୍ଜିଆ ଛକ, ଢେଙ୍କାନାଳ ଗଣେଶଙ୍କ ପାଖରେ ଅନ୍ନପ୍ରସାଦ ଭୋଗ କରାଯାଇଥିଲା। ଏଥିରେ ଖେଚୁଡ଼ି, ଡାଲମା, ଖଟା ଓ କ୍ଷୀରି ପ୍ରଭୃତି ସ୍ୱାଦିଷ୍ଟ ବ୍ୟଞ୍ଜନ କରାଯାଇଥିଲା। ଏହା 700ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ସୋମନାଥ ନାୟକ, ସମ୍ପାଦକ ସତ୍ୟବ୍ରତ ସାହୁ, ଦେବନାରାୟଣ ସାହୁ, ବିକ୍ରମ ମହାଳିକ, ରସାନନ୍ଦ ନାୟକ, ଶୁଭନାରାୟଣ ସାହୁ, ସନ୍ତୋଷ ନାୟକ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।